ମାଟି ଖୋଳା ହୋଇ ପାଇପ୍ ପୋତା ହୋଇଛି, ହେଲେ ଏଯାଏଁ ପାଣି ପାଇପାରି ନାହାନ୍ତି ଗ୍ରାମବାସୀ। କି ଖରା କି ବର୍ଷା, ସବୁଦିନ ଏଠାରେ ପାଣି ସମସ୍ୟା ଲାଗି ରହିଛି। ପିଇବା ପାଣି ପାଇଁ ଏକମାତ୍ର ନଳକୂଅ ହିଁ ଭରସା, ସେଥିରୁ ବି ଠିକ୍ ଭାବରେ ପାଣି ବାହାରୁନାହିଁ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କମଲାବାରୀ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଥିଲେ ବି ସୁଧୁରି ପାରୁନି ସମସ୍ୟା। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ଗ୍ରାମବାସୀ।
ପାଣି ଆମର ଗାଁକେ ଜଳ ଯୋଗାଣ ଲାଗି ଦେଇଛି ତ, ସେ ଠିକାଦାର ମାନେ ଆଜ୍ଞା କେବେ ଆମକେ ଏଇଟା କାମ ସପ୍ଲାଇ ସବୁ କାମଟା ସମ୍ପୂର୍ଣ୍ଣ କରିବେ ଆର୍ ଆମେ କେବେ ପାଣି ହେଲେ ପାଇପାରମୁ? ତା ଡଙ୍ଗର ତଲେ ଅଛୁ ଆଜ୍ଞା, ଆମର କେତେ ପାଣିର କିଛି ଅସୁବିଧା ବହୁତ ଭୋଗୁଛୁ ଆଜ୍ଞା।
ଆଜ୍ଞା, 2 ବର୍ଷ ହେଲା ଏଟା କାମ ଫାଇନାଲ୍ ନି ହେବାର୍ ତା ଆଜ୍ଞା, କମ୍ପ୍ଲିଟ୍ ନି ହେବାର୍ ତା ଆଜ୍ଞା।
କେତେ ବର୍ଷ ହେଲା?
2 ବର୍ଷ ହେବା ଆଜ୍ଞା।
ଆଉ କାଣା ଅସୁବିଧା ହେଇଛି?
ଆଜ୍ଞା, ଇମାନେ ମକେ କୁହା ନି ବୋଲା ନି ଆଜ୍ଞା। ମୋର୍ ଜମିନରେ ବି ଟ୍ରାନ୍ସଫର୍ମର ଗାଡ଼ି ଦେଇଛନ୍, ପେନ୍ ଟ୍ୟାଙ୍କର୍ ବି ଖୋଲି ଦେଇଛନ୍ ଆଜ୍ଞା।
ବର୍ଷ ହେଲା ପାଣି ଲାଗି ସୁବିଧା ଯେନ୍ ସପ୍ଲାଇ ପାଣି ବୋଲିକରି ଗାଁ ମନକେ ଦେଇଛନ୍, 2 ବର୍ଷ ହେଇଗଲା ପାଣି ଲୋକ୍ ପାଇ ନାଇଁ ପାରବାର୍। ଆର୍ ଗାଁନେ ତାଙ୍କର୍ ଯେନ୍ ଠିକାଦାର ମାନେ ମନ ମୁତାବିକ ପାଇପ୍ ମାନେ ଯେନ୍ ପାଖେ ଲୋକ୍କେ ଦରକାର ସେ ପାଖେ ଦିଅ ବେଲେ ନାଇଁ ବୋଲି କହୁଛନ୍, ଦୁରିଆ ଦୁରିଆ ନେ ଦେଇଛନ୍, ଆଜି ଘର ପର୍ଯ୍ୟନ୍ତ ପାଣି ବି ଲୋକ୍ ନାଇଁ ପାଇପାରବାର୍।
ପାଣି ସମସ୍ୟାର ସମାଧାନ ପାଇଁ ଗତ 2 ବର୍ଷ ତଳେ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଅନୁମତି ମିଳିବା ପରେ 76 ଲକ୍ଷ ଟଙ୍କା ବ୍ୟୟରେ କାମ ଆରମ୍ଭ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ। କୂଅ ଖୋଳା, ପାଇପ୍ ସଂଯୋଗ ଓ ମୋଟର ଗୃହ ନିର୍ମାଣ ଶେଷ ହୋଇସାରିଛି ଏବଂ ଆଉ କିଛି କାମ ବାକି ଥିବା ବେଳେ ଖୁବ୍ ଶୀଘ୍ର ଏହା ପୂରା ହୋଇ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
କାମ ତାର ସିଭିଲ୍ କାମ ପ୍ରାୟ ସରି ଆସିଲାଣି, ଆଉ ଇଲେକ୍ଟ୍ରିକାଲ କାମ ଟିକେ ଅଳ୍ପ ବାକି ଅଛି। ସେଇଟା ଚାର୍ଜ ହେଲେ ଅଟୋମେଟିକ୍ ପାଣି ବି ଷ୍ଟାର୍ଟ ହେଇଯିବ ଭେରି ସର୍ଟଲି।
ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେଲେ ଧାମନପୁର ପଞ୍ଚାୟତର ପ୍ରାୟ 3000 ପରିବାର ଉପକୃତ ହୋଇପାରିବେ। ଧର୍ମଗଡ଼ରୁ ବାଳକୃଷ୍ଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।